ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପଏଣ୍ଟସ୍ ଅଫ୍ ଭ୍ୟୁଜ୍କୁ। ଜ୍ଞାନୀ ଲୋକମାନେ କହିଛନ୍ତି କି ଆମେ ଯେଉଁ ବିଦ୍ୟା ଅଧ୍ୟୟନ କରୁଛେ ବା ଯାହା ବି କିଛି ଶିଖୁଛେ, ତାହା ଯଦି ଆମେ କାର୍ଯ୍ୟରେ ପରିଣତ ନ କରିବା, ତାହେଲେ ସେହି ବିଦ୍ୟା ବ୍ୟର୍ଥ ଅଟେ। ଦିନକର ଘଟଣା, ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କର ଶିଷ୍ୟମାନଙ୍କୁ କହିଛନ୍ତି କି କେବେ ବି କ୍ରୋଧ ପ୍ରକାଶ କରିବା ଉଚିତ ନୁହେଁ। ଏହି ବାକ୍ୟକୁ ମୁଖସ୍ଥ କରି ତା ପରଦିନ ଆସି କହିବା ପାଇଁ। ଯେତେବେଳେ ତା ପରଦିନ ସମସ୍ତେ ଗୁରୁକୁଳକୁ ଯିବା ପାଇଁ ବାହାରୁଛନ୍ତି, ସେତେବେଳେ ଦୁର୍ଯ୍ୟୋଧନ ଓ ଯୁଧିଷ୍ଠିରଙ୍କ ମଧ୍ୟରେ ଝଗଡ଼ା ହୋଇଗଲା। ଏହାପରେ ଯୁଧିଷ୍ଠିରଙ୍କ ମନରେ ଦୁର୍ଯ୍ୟୋଧନଙ୍କ ପ୍ରତି ରାଗ ଆସିଗଲା। ଯେତେବେଳେ ସବୁ ଶିଷ୍ୟ ଗୁରୁକୁଳରେ ସମସ୍ତେ ଠିଆ ହୋଇ ଏହି ବାକ୍ୟଟିକୁ କହୁଛନ୍ତି, ସର୍ବଶେଷରେ ଯୁଧିଷ୍ଠିରଙ୍କ ପାଳି ଆସିଲା। ଯେତେବେଳେ ଯୁଧିଷ୍ଠିରଙ୍କ ପାଳି ଆସିଲା, ଯୁଧିଷ୍ଠିର ଠିଆ ହୋଇ ବିନମ୍ର ଭାବରେ ହାତ ଯୋଡ଼ି କହିଲେ, ଗୁରୁଦେବ, ଆଜି ମୁଁ ଏହି ବାକ୍ୟଟି ମୁଖସ୍ଥ କରି ଆସିନାହିଁ, ଏହା ମୁଁ ଆପଣଙ୍କୁ କାଲି କହିବି। ଏହା ଶୁଣି ଦ୍ରୋଣାଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଲେ। ଯୁଧିଷ୍ଠିରଙ୍କ ଭଳି ଜଣେ ଜ୍ଞାନୀ ଶିଷ୍ୟ ଏହି ବାକ୍ୟଟିକୁ ମୁଖସ୍ଥ କରିପାରେ ନାହିଁ। ଦ୍ରୋଣାଚାର୍ଯ୍ୟ ଭାବିଲେ ହୁଏତ କିଛି ଅସୁବିଧା ହୋଇଥାଇପାରେ। ସେ କହିଲେ, ହଉ ଠିକ୍ ଅଛି ବତ୍ସ, ତୁମେ ଏହା ମୋତେ କାଲି ମୁଖସ୍ଥ କରି କହିବ। ତା ପରଦିନ ଯେତେବେଳେ ଗୁରୁଦେବ ପଚାରିଲେ, ସେତେବେଳେ ଦୁର୍ଯ୍ୟୋଧନ ଯୁଧିଷ୍ଠିରଙ୍କୁ ଦେଖି ହସିଦେଲେ। ଯୁଧିଷ୍ଠିରଙ୍କ ମନରେ ପୁଣି କ୍ରୋଧ ଜାତ ହେଲା। ସେ ଗୁରୁଦେବଙ୍କୁ କହିଲେ, ଗୁରୁଦେବ, ମୁଁ ଆଜି ବି ଏହା ମୁଖସ୍ଥ କରିନାହିଁ। ଦ୍ରୋଣାଚାର୍ଯ୍ୟ ତାଙ୍କୁ ଗାଳି କଲେ। ଯେତେବେଳେ ତା ପରଦିନ ଆସିଲା, ପୁଣି ଯୁଧିଷ୍ଠିର ଏହି କଥା କହିଲେ। ସେତେବେଳେ ଦ୍ରୋଣାଚାର୍ଯ୍ୟ ରାଗିଗଲେ ଓ ଖଣ୍ଡିଏ ବାଡ଼ି ଧରି ଆସି ଯୁଧିଷ୍ଠିରଙ୍କୁ ପିଟିବାକୁ ଲାଗିଲେ। ଦ୍ରୋଣାଚାର୍ଯ୍ୟ ପିଟୁଥାନ୍ତି, ଯୁଧିଷ୍ଠିର ହସୁଥାନ୍ତି। ଏହିପରି ଭାବରେ ଅନେକ ସମୟ ଚାଲିଲା। ଯେତେବେଳେ ଦ୍ରୋଣାଚାର୍ଯ୍ୟ ହାଲିଆ ହୋଇ ବାଟିକୁ ଫିଙ୍ଗିଦେଲେ, ସେତେବେଳେ ଯୁଧିଷ୍ଠିର ଠିଆ ହୋଇ ହାତ ଯୋଡ଼ି କହିଲେ, ଗୁରୁଦେବ, ବାକ୍ୟଟି ମୋର ମୁଖସ୍ଥ ହୋଇଗଲା। ସବୁ ଶିଷ୍ୟ ଆଶ୍ଚର୍ଯ୍ୟ ହେଲେ, ଦ୍ରୋଣାଚାର୍ଯ୍ୟ ବି ଆଶ୍ଚର୍ଯ୍ୟ ହେଲେ। ସାମାନ୍ୟ ବାକ୍ୟ ପାଇଁ ଏତେ ପ୍ରହାର ଖାଇଲା ପରେ ସେ କହୁଛନ୍ତି ମୋର ମୁଖସ୍ଥ ହୋଇଗଲା। ଯୁଧିଷ୍ଠିର ବର୍ଣ୍ଣନା କରି କହିଲେ, ଗୁରୁଦେବ, ଆପଣ ହିଁ ତ କହିଥିଲେ ଆମେ ଯାହା ବିଦ୍ୟା ଅଧ୍ୟୟନ କରୁଛେ ତାହା କାର୍ଯ୍ୟରେ ପରିଣତ କରି ଦେଖାଇବା ଉଚିତ। ଯେତେବେଳେ ପ୍ରଥମ ଦିନ ଆପଣ ଏହି ବାକ୍ୟଟିକୁ କହିବା ପାଇଁ କହିଥିଲେ, ମୁଁ ଆସିବା ବେଳେ ଦୁର୍ଯ୍ୟୋଧନଙ୍କ ସହିତ ଝଗଡ଼ା ହୋଇଗଲା। ସେତେବେଳେ ମୋର ଦୁର୍ଯ୍ୟୋଧନଙ୍କ ପ୍ରତି କ୍ରୋଧଜାତ ହେଲା। ତେଣୁ ମୁଁ ଭାବିଲି ଏହା ମୋର ମୁଖସ୍ଥ ହୋଇନାହିଁ। ତା ପରଦିନ ଦୁର୍ଯ୍ୟୋଧନ ଯେତେବେଳେ ମୋତେ ଦେଖି ଆସିଲେ, ପୁଣି ମୋ ମନରେ କ୍ରୋଧଜାତ ହେଲା। ସେତେବେଳେ ବି ମୁଁ ଭାବିଲି ଯେ ଏହା ମୋର ମୁଖସ୍ଥ ହୋଇନାହିଁ। କିନ୍ତୁ ଆଜି ଯେତେବେଳେ ଆପଣ ମୋତେ ବାରମ୍ବାର ପ୍ରହାର କରିବା ପରେ ବି ମୋର କ୍ରୋଧଜାତ ହେଲା ନାହିଁ, ସେତେବେଳେ ମୁଁ ଭାବିଲି ଯେ ଏହା ମୋର ମୁଖସ୍ଥ ହୋଇଗଲା। ତେଣୁ ଫ୍ରେଣ୍ଡସ୍, ଏହି ଗପରୁ ଏହି ନୀତି ଶିକ୍ଷା ହେଉଛି ଯେ ଆମେ କେବଳ ଯାହା ପଢ଼ୁଛେ ତାହା କେବଳ ଆମର ପାଠରେ ହିଁ ସୀମିତ ରହିଯାଉଛି, ତାହା ବହିରେ ହିଁ ସୀମିତ ରହିଯାଉଛି, କିନ୍ତୁ କେବେ ବି କାର୍ଯ୍ୟରେ ପରିଣତ କରିପାରୁନୁ। ତେଣୁ ଆମେ ଯାହା ପାଠ ପଢ଼ୁଛେ ତାହା ଆମେ କାର୍ଯ୍ୟରେ ପରିଣତ କରିବା ଉଚିତ, ତାହେଲେ ଯାଇ ସେଇ ବିଦ୍ୟା ଆମର ସାର୍ଥକ ହେବ। ଯଦି ଆମେ କେବଳ ପାଠଟିକୁ ଘୋଷିବା ଓ ତାହା କିଛି କାର୍ଯ୍ୟରେ ପରିଣତ ନ କରିବା, କେବଳ ଶୁଆ ଯେପରି ରାମ ରାମ ଘୋଷି ହରି ହରି ଘୋଷି କହିଥାଏ, ଆମର ବି ସେଇ ଅବସ୍ଥା ହୋଇଯିବ। ଧନ୍ୟବାଦ।